କାଲିକି କଣ ହେବ? ନାଇଁ, ଆଜି ବହୁତ କାମ ଅଛି। ପରଦିନକୁ ନାଇଁ, ମୋ ମାଉସୀର ଶଳାର ଝିଅର ଝିଆରୀର ନାତୁଣୀର ବାହାଘର। କାହାର? ମୁଁ କହିବା କଥା କଣ, ଏତେ ଦୂର ରିଲେସନରେ ବାହାଘର, ତା ପାଇଁ ବୋଲି ପ୍ରାର୍ଥନା ବନ୍ଦ ଅଛି। ଶୟତାନ ସବୁବେଳେ ଚାତୁରୀ ବ୍ୟବହାର କରେ। ତେଣୁକରି ଆମେମାନେ ସତର୍କ ଯଦି ହେବା ନାହିଁ, ସଚେତନ ରହିବା ନାହିଁ, ତେବେ ସିଂହ ପ୍ରାୟ ଗର୍ଜନ କରି ବୁଲୁଛି, ସେ ଖାଇଦେବ। ଆପଣଙ୍କର ପ୍ରାର୍ଥନା ସମୟ ଆଜିଠାରୁ ଠିକ କରନ୍ତୁ ଯଦି ମଣିଷ ହେବା ପାଇଁ ଚାହାନ୍ତି। ଆଉ ଚାହୁଁନାହାନ୍ତି, କଂଗ୍ରେଚୁଲେସନ, ଆପଣଙ୍କ ହାତରେ। କେତୋଟି ହେଲା ଆଜ୍ଞା? ହଁ। ନବମ କଥା ବହୁତ ଲମ୍ବା କଥା। ସାହସ ହରେଇବେ ନାହିଁ ପ୍ରାର୍ଥନାରେ। ବହୁତ ଲମ୍ବା କଥା। ଲୂକ 18 ଅଧ୍ୟାୟରେ ଗୋଟିଏ ସ୍ତ୍ରୀକୁ କୁହାଗଲା ଧୈର୍ଯ୍ୟ ନ ହରାଇ, କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା କର୍ତ୍ତବ୍ୟ। ସେ ସ୍ତ୍ରୀ ପ୍ରାର୍ଥନା କରିବା ପାଇଁ ଗଲା, କିନ୍ତୁ ତାକୁ ଶୀଘ୍ର ଉତ୍ତର ମିଳିଲା ନାହିଁ। ଏହା ବିଷୟରେ ମୁଁ ଗୁଡ଼ାଏ ମେସେଜ ଦେଇଛି ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ, ଜାଣିପାରିବେ, ତାହାକୁ ମୁଁ ରିପିଟ୍ କରିବି ନାହିଁ। ପ୍ରେୟର କରିବା ଲୋକ କେବେ ହେଲେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଯୀଶୁ କହିଲେ, 18:1 ଟିକେ ପଢନ୍ତୁ।
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ।
କ୍ଳାନ୍ତ ନ ହୋଇ। ଆଜି ଆପଣ ପ୍ରାର୍ଥନା କରିବେ, କାଲିକି କ୍ଳାନ୍ତ ନ ହୁଅନ୍ତୁ। କ୍ଳାନ୍ତ ଶବ୍ଦ ଏ ଜାଗାରେ ଠିକ ଶବ୍ଦ ନାହିଁ। ଏଇ ଜାଗାରେ ହିନ୍ଦୀରେ ଲେଖାଯାଏ ହିୟାବ ନା ଛୋଡ଼େ। ଧୈର୍ଯ୍ୟ ହରାନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ। ବଡ଼ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ। ଆପଣ ମା ମାନେ, ବେଳେ ବେଳେ ବାପା ମାନେ, ବେଳେ ବେଳେ ଭାଇ ମାନେ ନିଜର ପୁଅ ପାଇଁ ପ୍ରାର୍ଥନା କରନ୍ତି। କଣ ବୋଲି ପ୍ରାର୍ଥନା କରନ୍ତି? କି ସେ କେବେ ହେଲେ ମଦ ନ ପିଉ। ଆପଣ ବହୁତ ପ୍ରାର୍ଥନା କଲେ, ବହୁତ ଆଣ୍ଠୁ ଭାଙ୍ଗିଲେ, ବହୁତ କାନ୍ଦି କାନ୍ଦି ପ୍ରାର୍ଥନା କଲେ, ପ୍ରଭୁ ଆଜି ସନ୍ଧ୍ୟାରେ ସେ ଆସିଲା ବେଳକୁ ମଦ ନ ପିଇଥାଉ, ମଦ ନ ପିଇଥାଉ, ଯୀଶୁଙ୍କ ନାମରେ ମଦ ନ ପିଇଥାଉ। ଦେଖିଲା ବେଳକୁ ସେଦିନ ସେ ଭୟଙ୍କର ଭାବରେ ଡବଲ ମଦ ପିଇକି ଆସିଛି। ଏମିତି ହୁଏ ନା ନାହିଁ? ଏମିତି ହେଇଛି ନା ନାହିଁ? ଯଦି ହେଇଛି, ସେ ଜାଗାରେ କଣ ଦରକାର? ଧୈର୍ଯ୍ୟ। ଗୋଟିଏ ବିଧବା ଥିଲା, ସେ ବାରମ୍ବାର ବିଚାରକର୍ତ୍ତା ନିକଟକୁ ଯାଉଥିଲା। ତେଣୁ ଯୀଶୁ କହିଲେ, ତୁମେମାନେ ମଧ୍ୟ ଧୈର୍ଯ୍ୟ ହରାଇବ ନାହିଁ। ଶୁଣ ମୋ ଭାଇ ଭଉଣୀ ମାନେ, ଯଦି ତୁମେ ବ୍ୟଭିଚାରରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରୁଛ, ବାରମ୍ବାର ପାପରେ ପଡୁଛ, ଧୈର୍ଯ୍ୟ ହରାନ୍ତୁ ନାହିଁ, ଦିନେ ଜୟ ମିଳିବ ତୁମକୁ। ଯଦି ତୁମର ଅସୁସ୍ଥତାରୁ ସୁସ୍ଥ ହେବା ପାଇଁ ବୋଲି ପ୍ରାର୍ଥନା କରୁଛ, ଯଦି ରୋଗ ତୁମର ବଢିଗଲା, କହିବି ଗୋଟେ କଥା, that is a good sign. ତୁମେ ସୁସ୍ଥ ହେବା ପାଇଁ ପ୍ରେୟର କଲ, ଆଉ ସକାଳେ ଉଠିଲା ବେଳକୁ ରୋଗ ବଢି ଯାଇଛି, ତାହା ହେଉଛି ଭଲ ଲକ୍ଷଣ। କେମିତି ଲକ୍ଷଣ? କେମିତି ଭଲ? ପ୍ରଭୁ ଧୈର୍ଯ୍ୟ ନ ହରାଇ ପ୍ରାର୍ଥନା କରିବା ପାଇଁ କହୁଛନ୍ତି। କେତେବେଳେ ଧୈର୍ଯ୍ୟ ଦରକାର ପଡିବ? ଆପଣ ସୁସ୍ଥତା ପାଇଁ ପ୍ରାର୍ଥନା କଲେ ଆଉ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଗଲା, ଧୈର୍ଯ୍ୟ ଦରକାର? ଆପଣ ସୁସ୍ଥତା ପାଇଁ ପ୍ରାର୍ଥନା କଲେ, ରୋଗ ବଢିଗଲା, ସେତେବେଳେ କଣ ଦରକାର? ଆମେ କଣ କରୁଛୁ? ଛାଡ଼ ମ, ପ୍ରାର୍ଥନା କଲେ ରୋଗ ବେଶୀ ହଉଛି, ପ୍ରାର୍ଥନା କଲେ ପୁଣି ଶୈତାନ ବେଶୀ ଆସୁଛି, କହନ୍ତି ନା କେହି କେହି? ଧୈର୍ଯ୍ୟ ଦରକାର ସେ ଜାଗାରେ। କାହିଁକି? ସେ ଜାଗାରେ ଧୈର୍ଯ୍ୟର ସହିତ ପ୍ରାର୍ଥନା କରିବେ। ତା ମାନେ ପ୍ରାର୍ଥନାରେ ବେଳେ ବେଳେ ବିଳମ୍ବ ହେବ। କାହିଁକି ବିଳମ୍ବ ହେବ? ପ୍ରଭୁ ତୁମର ଧୈର୍ଯ୍ୟକୁ ଜାଣିବା ପାଇଁ ପରୀକ୍ଷା କରିବେ। ଇଏ ଧୈର୍ଯ୍ୟ ଧରିବ ନା ଇଏ ଛାଡ଼ିଦେବ। ତେଣୁ କୌଣସି ରୋଗ ରହିବ ନାହିଁ, କୌଣସି ସମସ୍ୟା ରହିବ ନାହିଁ। କାହିଁକି? ବିଧବା ବାରମ୍ବାର ବିଚାରକର୍ତ୍ତା ନିକଟକୁ ଗଲା, ବିଚାରକର୍ତ୍ତା ତାର ସମାଧାନ କଲେ। ଠିକ ସେହିପରି ଲୂକ 18 ଅଧ୍ୟାୟ ଅନୁସାରେ ଯଦି ଆମେ ବାରମ୍ବାର ପ୍ରାର୍ଥନା କରିବା ଆମର ସମସ୍ୟାର ସମାଧାନ ପାଇଁ, ଧୈର୍ଯ୍ୟ ଛାଡ଼ିବା ନାହିଁ, ଶୀଘ୍ର ପରମେଶ୍ୱର ଆମକୁ ମଧ୍ୟ ଉତ୍ତର ଦେବେ। ତେଣୁ ଆପଣଙ୍କର ଯେତେ ସମସ୍ୟା ଗୋଟେ ଖାତାରେ ଲେଖନ୍ତୁ, ପ୍ରାର୍ଥନା ଖାତା କରନ୍ତୁ, ଗୋଟିଏ ଗୋଟିଏ ସମସ୍ୟାର ସମାଧାନ ପାଇଁ ପ୍ରାର୍ଥନା ଆରମ୍ଭ କରନ୍ତୁ। ହେଇପାରେ ମାସେ ବିଳମ୍ବ ହେବ, ହେଇପାରେ 2 ମାସ ବିଳମ୍ବ ହେବ, ହେଇପାରେ 3 ମାସ ବିଳମ୍ବ ହେବ, କିନ୍ତୁ ଧୈର୍ଯ୍ୟ ହରାନ୍ତୁ ନାହିଁ। ଶେଷରେ ପ୍ରଭୁ ଆପଣଙ୍କୁ ଜୟ ଦେବେ। ଧୈର୍ଯ୍ୟ ହରାଇ ଦେଲ, ପ୍ରାର୍ଥନା ବନ୍ଦ କରିଦେଲ, ଶୟତାନ ତାଳି ମାରିବ। ଦେଖିଲ, ବଡ ବଡ କଥା ହଉଥିଲା, ବଡ ବଡ ଭାଷଣ ଦେଉଥିଲା, ବଡ ବଡ ଗୀତ ଗାଉଥିଲା, ବଡ ବଡ ନାଁ କମେଇଥିଲା, କିନ୍ତୁ ଧୈର୍ଯ୍ୟ ନାହିଁ। ଏଣୁ ଆମକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡିବ। ପ୍ରାର୍ଥନାର ଶେଷ ବିଷୟ ତାହା ହଉଛି ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ, ନହେଲେ ସେ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। କେହି କେହି ପ୍ରାର୍ଥନା କରନ୍ତି ଯିହୋବାଙ୍କ ନାମରେ, କେହି କେହି ମାଙ୍କ ନାମରେ। କୋଉ ମା ଯାକ ଅଛନ୍ତି ସେମାନେ ମୁଁ ଜାଣିନାହିଁ ଏତେ ଠିକରେ। କେହି କେହି ପ୍ରଭୁଙ୍କ ଚରଣ ତଳେ ବୋଲି କହନ୍ତି, ଚରଣ ତଳେ ନାହିଁ, ପ୍ରଭୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ। ଯେହେତୁ ଯୀଶୁ କହିଲେ, ମୋ ନାମରେ ତୁମେ ଯାହା କିଛି ମାଗିବ ତାହା ମୁଁ ତୁମମାନଙ୍କୁ ଦେବି। ଆପଣ ଚକ୍ଷୁ ବନ୍ଦ କରନ୍ତୁ। Thank you, Jesus. Hallelujah. ସ୍ୱର୍ଗସ୍ଥ ପିତା, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମ ବାକ୍ୟ ପ୍ରଦୀପ ଅଟେ। କି ପ୍ରକାର ପ୍ରାର୍ଥନା କରିବା ଦରକାର ତାହା ତୁମେ ଆମମାନଙ୍କୁ ଶିଖାଇଲ। ପ୍ରାର୍ଥନା କରିବା ପୂର୍ବରୁ ଆପଣାକୁ ପବିତ୍ର କରି ସମସ୍ତଙ୍କ ସହିତ ଏକତା ରଖି ଆମ ଉଦ୍ଦେଶ୍ୟକୁ ପବିତ୍ର ଉଦ୍ଦେଶ୍ୟ ଭାବରେ ବାଛି ନେଇ ବିଶ୍ୱାସ ସହିତ, ଧୈର୍ଯ୍ୟ ସହିତ, ଭକ୍ତି ସହିତ, ଅଶ୍ରୁ ସହିତ, ସମୟାନୁବର୍ତ୍ତିତା ସହିତ ନମ୍ର ହୋଇ ପ୍ରଭୁ ପ୍ରାର୍ଥନା କରିବାର ଏକ ସଂକଳ୍ପ ତୁମ ଲୋକମାନଙ୍କୁ ଦିଅ। ଏହି ପ୍ରକାର ପ୍ରାର୍ଥନାକୁ ତୁମେ ଅଗ୍ରାହ୍ୟ କରିବ ନାହିଁ। ପିତରଙ୍କ ପାଇଁ ମଣ୍ଡଳୀ ପ୍ରାର୍ଥନା କରୁଥିଲେ। ଆଜିର ମଣ୍ଡଳୀ ଆପଣା ଆପଣା ଜୀବନକୁ ପ୍ରାର୍ଥନା କରିବା ପାଇଁ ଯୋଗ୍ୟ କରନ୍ତୁ ପିତା। ତୁମ ବାକ୍ୟ ପ୍ରତ୍ୟେକ ଜୀବନରେ 100 ଗୁଣ ଫଳ ଉତ୍ପନ୍ନ କରୁ। ଆଗାମୀ ସମୟରେ ପ୍ରାର୍ଥନାର ଯୋଦ୍ଧା ସେମାନେ ଠିଆ ହୁଅନ୍ତୁ। ସେମାନଙ୍କ ପ୍ରାର୍ଥନା ଅନେକ ଆଶ୍ଚର୍ଯ୍ୟ କର୍ମ କରୁ, ନିଜ ପାଇଁ ଏବଂ ଅନ୍ୟ ପାଇଁ। ଏ ସକଳ ପ୍ରାର୍ଥନା ତୁମେ ଶୁଣିଲ ବୋଲି ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛି। ପ୍ରତ୍ୟେକ ପ୍ରାର୍ଥନା ଯୋଦ୍ଧା ହୋଇ ଅଜ୍ଞାତ ମହତ୍ ଦୁଷ୍କର ବିଷୟମାନ ଜୀବନରେ ଅନୁଭବ କରିବେ। ତୁମ ଇଚ୍ଛା ଜାଣି ମାଗିବେ, ଯେପରି ଏଲିଶା ମାଗିଲେ ପାଇଲେ। ପ୍ରଭୁ, ତୁମେ ପ୍ରାର୍ଥନା କଲ, ପାଇଲ। ତୁମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବେ, ଆପଣଙ୍କୁ ଯୋଗ୍ୟ କରିବେ ପିତା। ଏହିପରି ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ସମୟାନୁବର୍ତ୍ତିତା ଅବଲମ୍ବନ କରିବେ, ଦାନିଏଲ ପରି, କର୍ଣ୍ଣିଲିୟ ପରି, ଶିଷ୍ୟମାନଙ୍କ ପରି ପ୍ରାର୍ଥନାର ସମୟରେ ସ୍ଥିର ହେଇକି ରହିବେ। ପ୍ରଭୁ, ସେହିପରି ତୁମେ ସାହାଯ୍ୟ କର ରାଜା। ପ୍ରାର୍ଥନା କରିବା ପୂର୍ବରୁ ସମସ୍ତଙ୍କ ସହିତ ମନରେ ମିଳିତ ହେବେ, ଏହି ପ୍ରକାର ହୃଦୟ ଦିଅ ପ୍ରଭୁ। ପ୍ରାର୍ଥନା କରିଲା ବେଳେ କେହି ଫାରୁସି ପରି ଗର୍ବୀ ନ ହେଉନ୍ତୁ, ସମସ୍ତେ ଆପଣଙ୍କୁ ନମ୍ର କରନ୍ତୁ। ପ୍ରାର୍ଥନା କରିଲା ବେଳେ ଆଣ୍ଠୁ ଭାଙ୍ଗିବା ପାଇଁ, ଅଶ୍ରୁ ଝରାଇବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। କଠୋର ହୃଦୟ ନ ରହୁ ପିତା, ଯଦ୍ୱାରା ଆମମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଗ୍ରହଣ ହେବ ଏବଂ ପୃଥିବୀରେ ଆଶ୍ଚର୍ଯ୍ୟ କର୍ମ ସାଧନ କରିବ। ଏହି ପ୍ରକାର ବର ତୁମେ ଆମମାନଙ୍କୁ ପ୍ରଦାନ କର ଯୀଶୁ ରାଜା। ପ୍ରାର୍ଥନା ତୁମେ ଆମମାନଙ୍କୁ ଶିଖାଅ ପ୍ରଭୁ। ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରାର୍ଥନା କରିବା, ବିଶ୍ୱାସରେ ପ୍ରାର୍ଥନା କରିବା, ଯାହା ତୁମ ଦୃଷ୍ଟିରେ ଅନେକ ଆଶୀର୍ବାଦ ଆମମାନଙ୍କୁ ଦେବା ପାଇଁ ଯୋଗ୍ୟ ପ୍ରାର୍ଥନା ହେବ। ପ୍ରଭୁ, ତୁମେ ଦେଇଥିବା ଏ 2 ଦିନର ସେବା କାର୍ଯ୍ୟକୁ ମୁଁ ତୁମ ହାତରେ ଅର୍ପଣ କଲି। ଯାହା ଯାହା ତୁମେ ନିରୂପଣ କଲ ପ୍ରଭୁ, ତାହା ସତ୍ୟାସତ୍ୟ ଭାବରେ କହିବାକୁ ତୁମେ ସୁଯୋଗ ଦେଲ, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ତାହା କାହାରି ବିଘ୍ନର କାରଣ ନ ହେଇ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର କାରଣ ହେଉ। ଏ ଅଞ୍ଚଳରେ ଏକ ଉଦ୍ଦୀପନାର ଅଗ୍ନି ଜଳି ଉଠୁ। ତୁମରି ଆଗମନ ପାଇଁ ଅନେକ ପ୍ରସ୍ତୁତ ହୁଅନ୍ତୁ। ବାପା, ତୁମେ ସେହିପରି କରୁଣା କର। ତୁମରି ହାତରେ ସମସ୍ତ ବିଷୟକୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ,